Hello students, welcome to my channel. ତ ଆଜିକା କ୍ଲାସ୍ରେ ଆମେ multiplication of two digit number କରିବା, ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ମଲ୍ଟିପ୍ଲିକେସନ୍ କରିବା ଆଉ ଗୋଟେ ବହୁତ ଇଜି ଟ୍ରିକ୍ରେ କରିବା। କାହିଁକିନା ଆମେ ନର୍ମାଲି ତ ମଲ୍ଟିପ୍ଲିକେସନ୍ କରୁ, ବଟ୍ ତାକୁ ଜଲ୍ଦି କରିବା ପାଇଁ ଆମେ ଏଇ ଟ୍ରିକ୍ସଟା ଆପ୍ଲାଏ କରିବା। ତ ମୁଁ ତୁମକୁ ୟା ଆଗରୁ ଆଉ ଗୋଟେ ସର୍ଟ ଟ୍ରିକ୍ସ ପଢ଼େଇଥିଲି, ଯେଉଁଟାକି ଥିଲା square of any number. Two digit ଆଉ ଥ୍ରୀ ଡିଜିଟ୍ ନମ୍ବରର ସ୍କୋୟାର କେମିତି ତୁମେ 5 ସେକେଣ୍ଡରେ ବାହାର କରିପାରିବ, ତୁମକୁ ଶିଖେଇଥିଲି। ଯଦି ତୁମେ ସେ ଭିଡ଼ିଓ ଦେଖିନାହ, ତ ତୁମକୁ ପ୍ଲେ ଲିଷ୍ଟ ଚେକ୍ କର। ଗୋଟେ ସର୍ଟ ଟ୍ରିକ୍ସ ଅଛି, ପ୍ଲେ ଲିଷ୍ଟର ନାଁ ହେଲା ମ୍ୟାଥମେଟିକ୍ସ ସର୍ଟ ଟ୍ରିକ୍ସ, ତୁମେ ଚେକ୍ କରିବ। ନହେଲେ ମୁଁ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ସବୁ ଲିଙ୍କ୍ ଦେଇଦେବି, ତୁମେ ଚେକ୍ କରିନେବ। ତ ଚାଲ ଷ୍ଟାର୍ଟ କରିବା। ତ ଦେଖ, ଫାର୍ଷ୍ଟ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ୍ ଦେଇଛି 12 ଇଣ୍ଟୁ 13। ତ ଆକୁ ମଲ୍ଟିପ୍ଲିକେସନ୍ କରିବା। ସର୍ଟ ଟ୍ରିକ୍ସ କ'ଣ? ଫାର୍ଷ୍ଟ ହେଉଛି 3କୁ 2 ସହିତ ମଲ୍ଟିପ୍ଲାଏ କରିବା, ତ କେତେ ହେବ? 6। ନେକ୍ସଟ 3କୁ ମଲ୍ଟିପ୍ଲାଏ କରିବା ଏଇ 1 ସହିତ, ଏମିତି 3 ଇଣ୍ଟୁ 1 ଯେ କେତେ? 3। 1 ଇଣ୍ଟୁ 2, 1 ସହିତ 2କୁ ମଲ୍ଟିପ୍ଲାଏ କରିବା, ବୁଝିପାରିଲ? 3 ସହିତ 1କୁ, 1 ସହିତ 2କୁ। ତ 1 ଇଣ୍ଟୁ 2 ଯେ କେତେ? 2। ଏଇ ଦୁଇଟାକୁ ଆଡ଼୍ କରିଦେବା, କେତେ ହେବ? 3 ପ୍ଲସ୍ 2 ଯେ 5। ତାପରେ ମଲ୍ଟିପ୍ଲାଏ କରିବା, 1 ଇଣ୍ଟୁ 1 ଯେ 1। ତ ୟାର କେତେ ଆନ୍ସର୍ ଆସିଲା? 156। ତ ଆମେ ଚେକ୍ କରିବା ଏଇଟା ଠିକ୍ ଅଛି କି ନାହିଁ। 12 ଇଣ୍ଟୁ 13, ନର୍ମାଲ୍ ମଲ୍ଟିପ୍ଲିକେସନ୍ କେମିତି? 3 ଇଣ୍ଟୁ 2 ଯେ 6, 3 ଇଣ୍ଟୁ 1 ଯେ 3, 1 ଇଣ୍ଟୁ 2 ଯେ 2, 1 ଇଣ୍ଟୁ 1 ଯେ 1, 6 5 1। ତ ଦେଖ, ଏବେ ଏଇଟା ଇଜିଲି ହେଇଯାଉଛି, କାହିଁକି ନା ଆମର ଏଇ ଟ୍ରିକ୍ସଟା ପ୍ରାକ୍ଟିସ୍ ହେଇନାହିଁ। ତୁମେ ଭାବିବ ମୁଁ ଏମିତି ମନେ ରଖିବି କରିବି, ତ ଏଇଟା ବହୁତ ମୋତେ ବେଶୀ ଟାଇମ୍ ଲାଗୁଛି। ବଟ୍ ତୁମେ ମୋ ସହିତ କିଛି ପ୍ରାକ୍ଟିସ୍ କରିସାର ଆଉ ନିଜେ ଆକୁ କିଛି ଦିନ କଣ୍ଟିନ୍ୟୁ ପ୍ରାକ୍ଟିସ୍ କର 5 ମିନିଟ୍ କରିକି, ତାପରେ ଦେଖିବ ଏଇଟା ତୁମର 5 ସେକେଣ୍ଡରେ ହେଇଯିବ। ଏମିତି ଏଇଟା ସିନା ଛୋଟ ନମ୍ବର ଅଛି ବୋଲି ଏଇଟା ହେଇଯାଉଛି, ବଟ୍ ଯେତେବେଳେ ବଡ଼ ବଡ଼ ନମ୍ବର ଦେଇଥିବ, ତ ଏଇଟା ବହୁତ କମ୍ ଟାଇମ୍ରେ, ମାତ୍ର 5 ସେକେଣ୍ଡରେ ସଲ୍ଭ ହେଇଯିବ। ତ ଦେଖ, ନେକ୍ସଟ ନମ୍ବର ନେବା। ସପୋଜ୍ ଦେଇଛି 15 12। ଏଇଟା କେତେ ହେବ? 2 ଇଣ୍ଟୁ 5 ଯେ କେତେ? 10। 0 ରହିଲା, ଏଠି ଆସିଲା ଆମର 1, 1କୁ ରଖ, ଏଠି କ୍ୟାରି ଆସିଲା 1। ତାପରେ କ'ଣ କରୁ ଆମେ? ଏମିତି ଆଙ୍ଗେଲ୍ କରିକି ମଲ୍ଟିପ୍ଲାଏ କରୁ। 2 ଇଣ୍ଟୁ 1 ଯେ 2, ତା ସହିତ ପ୍ଲସ୍ ହେବ କିଏ? 1 ଇଣ୍ଟୁ 5 ଯେ କେତେ? 5। ଆକୁ ସବୁ ମିଶାଇ ଦିଅ, 5 ପ୍ଲସ୍ 2 7, ପ୍ଲସ୍ 1 ଯେ 8। ତାପରେ 1 ଇଣ୍ଟୁ 1 ଯେ କେତେ? 1, 180। ନେକ୍ସଟ ନେବା 24 ଇଣ୍ଟୁ 38। 8 ଇଣ୍ଟୁ 4 ଯେ କେତେ? 32। 2 ରହିଲା, ଆମେ କ୍ୟାରି ନେଲୁ 3। ନେକ୍ସଟ 8 ଇଣ୍ଟୁ 2 ଯେ କେତେ? 16। 3 ଇଣ୍ଟୁ 4 ଯେ 12। ଏବେ ସବୁକୁ ଆଡ଼୍ କରିଦିଅ। 6 ପ୍ଲସ୍ 2 ଯେ 8, ପ୍ଲସ୍ 3 ଯେ 11। ଏଠି 1 କ୍ୟାରି ନେଲା 1, 1 1 1 ଯେ କେତେ? 3। ତ ଏଠି 1 ରଖିବା, 3କୁ ଆମେ ନେବା କ୍ୟାରି। ତ 2 ଇଣ୍ଟୁ 3 ଯେ କେତେ? 6। 6କୁ ଆ ସହିତ ଆଡ଼୍ କରିଦିଅ, 6 ପ୍ଲସ୍ 3 ଯେ 9, 9 1 2। ତ ଆସ୍ତେ ଆସ୍ତେ ଦେଖ, ତୁମର ସ୍ପିଡ଼ଟା ଇନକ୍ରିଜ୍ ହେଇକି ଯିବ। ନେକ୍ସଟ ନିଅ 42 79। ତ 9 ଇଣ୍ଟୁ 2 ଯେ କେତେ? 18। 8, 1 ନେଲେ କ୍ୟାରି। 4 ଇଣ୍ଟୁ 9 ଯେ କେତେ? 36। 7 ଇଣ୍ଟୁ 2 ଯେ, ସରି, 14। ତାହେଲେ ଏଟା କେତେ ହେବ? 6 ପ୍ଲସ୍ 4 ଯେ 10, ପ୍ଲସ୍ 1 ଯେ 11। ଏଠି 1 ଆସିଲା, 3 1 4 5, 51। ତ 1 ରଖିବା, 5 କ୍ୟାରି ନେବା, 1 ରହିଲା, 5 ଅଛି କ୍ୟାରିରେ। ତାପରେ ୟା ସହିତ ଆକୁ ମଲ୍ଟିପ୍ଲାଏ କର, କେତେ ହେଇଯିବ? 28। 8 ପ୍ଲସ୍ 5 ଯେ କେତେ? 13। 2 ପ୍ଲସ୍ 1 ଯେ 3। ତ ଏଟା କେତେ ହେଇଯିବ? 33 18। ନେକ୍ସଟ କିଛି ନମ୍ବର ନିଅ। ଦେଇଛି 34 23। 3 ଇଣ୍ଟୁ 4 ଯେ କେତେ? 12। 2, 1 ନେଲୁ କ୍ୟାରି। 3 ଇଣ୍ଟୁ 3 9, 2 ଇଣ୍ଟୁ 4 8। ଏଇଟା କେତେ ହେଇଯିବ? 8 ପ୍ଲସ୍ 1 9, 9 9 18। ତ 18ରୁ 8 ଆମେ ନେବା, 1କୁ ରଖିବା କ୍ୟାରି। 8 ରହିଲା, ଏଇଠି 1 ଅଛି। ଏଇଟା କେତେ ହେଇଯିବ? 3 ଇଣ୍ଟୁ 2 ଯେ 6, 6 ପ୍ଲସ୍ 1 ଯେ 7। ତ ଦେଖ, ଆମର ଆସ୍ତେ ଆସ୍ତେ ସ୍ପିଡ଼ଟା ଇନକ୍ରିଜ୍ ହେଇ ହେଇ ଯାଉଛି। ତୁମର ଫାର୍ଷ୍ଟ ଥରରେ ହେବନି, ତୁମେ ମୋ ସହିତ କଣ୍ଟିନ୍ୟୁ ପ୍ରାକ୍ଟିସ୍ କରିଚାଲ। ନେକ୍ସଟ ନେବା 43, ତା ସହିତ ନେବା 47। କେତେ ହେବ? 7 ଇଣ୍ଟୁ 3 ଯେ 21, 1 ରହିଲା, 2 ନେଲୁ କ୍ୟାରି। ନେକ୍ସଟ 7 ଇଣ୍ଟୁ 4 ଯେ କେତେ? 28। 4 ଇଣ୍ଟୁ 3 ଯେ 12। 8 ପ୍ଲସ୍ 2 10, 10 ପ୍ଲସ୍ 2 12, 2 ନେଲା 1, କେତେ ହେଲା? 4। ଏଠି 2 ରଖିବା, 4 ନେବା କ୍ୟାରି। 4 ଇଣ୍ଟୁ 4 ଯେ 16, 16 ପ୍ଲସ୍ 4 ଯେ କେତେ? ସରି, 20, 28 ଲେଖିଦିଅ। ହେଇଗଲା 2021। ନେକ୍ସଟ ଆମେ ସେମିତି ନେବା 52 72। 2 ଇଣ୍ଟୁ 2 ଯେ 4, 2 ଇଣ୍ଟୁ 5 10, 7 ଇଣ୍ଟୁ 2 14, 4 2, 4 ରହିଲା, 2 ନେଲୁ।
7 ଇଣ୍ଟୁ 5 ଯେ କେତେ? 35। 35 ପ୍ଲସ୍ 2 ଯେ କେତେ? 37। 3744। ତାପରେ ଦେଖ, ନେକ୍ସଟ ନେବା 7485। 5 ଇଣ୍ଟୁ 4 ଯେ 20, 0 ନେଲା 2। 7 ଇଣ୍ଟୁ 5 ଯେ 35, 8 ଇଣ୍ଟୁ 4 ଯେ 32, 5 ପ୍ଲସ୍ 2 7 ପ୍ଲସ୍ 9, 3 ପ୍ଲସ୍ 3 ଯେ 6, 9 ନେଲୁ, 6 ରହିଲା କ୍ୟାରି। 7 ଇଣ୍ଟୁ 8 କେତେ? 56। 6 6 ଯେ 12, 62, 6290। ନେକ୍ସଟ ନେବା 8496। ଏଟା କେତେ ହେବ? 6 ଇଣ୍ଟୁ 4 ଯେ 4 ନେଲା 2, 6 ଇଣ୍ଟୁ 8 ଯେ କେତେ? 48, 9 ଇଣ୍ଟୁ 4 36। ଆଡ଼୍ କରିଦିଅ। 6 ପ୍ଲସ୍ 2 8, 8 8 କେତେ? 16, 6 ରହିଲା, 1 ନେଲୁ, କେତେ ହେଲା? 4 4 8। ତ 6 ରହିବ, 8 ନେଲୁ କ୍ୟାରି। 9 ଇଣ୍ଟୁ 8 ଯେ କେତେ? 72। 72 ପ୍ଲସ୍ 8 ଯେ କେତେ? 80 ହେଲା। ତ ଦେଖ, ତୁମକୁ ଆଉ ଥରେ ବୁଝେଇ ଦେଉଛି ଟ୍ରିକ୍ସଟା କ'ଣ। ଯେତେବେଳେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବା ଟୁ ଡିଜିଟ୍ ନମ୍ବର ଆମେ ଯାହାକୁ କହୁ, ସେଇଟା ଦେଇଥିବ, ତାର ସର୍ଟ ଟ୍ରିକ୍ସ କ'ଣ? ଆମେ ଫାଷ୍ଟ ଏଇ ଯେଉଁ ନମ୍ବର ଦୁଇଟାକୁ ମଲ୍ଟିପ୍ଲାଏ କରିବା, ଲେଖିବା। ଆଉ ଯଦି କିଛି କ୍ୟାରିରେ ଯାଉଥିବ, ତାହେଲେ ତାକୁ ଏଇଠି ଲେଖିବା। ତାପରେ ୟାକୁ ମଲ୍ଟିପ୍ଲାଏ କରିବା ୟା ସହିତ, ଆକୁ ମଲ୍ଟିପ୍ଲାଏ କରିବା ୟା ସହିତ, ଦେଇକି ଆଡ଼୍ କରିଦେବା। ସେଠୁ ଫେର୍ ଯେଉଁଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ରହିବ ତାକୁ ରଖିବା, ଫେର୍ ଆଉ ବାକି ଯାହା ରହିବ ତାକୁ ନେଇଯିବା କ୍ୟାରି। ଫେର୍ ୟା ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିବା, କରିକି ୟା ସହିତ ଆଡ଼୍ କରିଦେବା, ଆସିଯିବ ଆମର ଆନ୍ସର୍। ତାକୁ ନୋଟ୍ ଡାଉନ୍ କରିନିଅ। ସୋ ଯଦି ତୁମକୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ତୁମେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବ ଆଉ ଏ ଭିଡ଼ିଓକୁ ଲାଇକ୍ କର। ଆଉ ଯଦି ତୁମର କିଛି ଡାଉଟ୍ସ ଥାଏ, ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ତୁମର ଡାଉଟ୍ କ୍ଲିୟର କରିବା ପାଇଁ 100% ଟ୍ରାଏ କରିବି।